ଜୟ ଶ୍ରୀ ମହାକାଳ। ତ୍ରାହିମାଂ ଶିବ ତ୍ରାହିମାଂ ଶିବ ତ୍ରାହିମାଂ ହର ଭାସିତମ୍। ହେ ଶିବାପତି ପାର୍ବତୀପତି ତ୍ରାହିମାଂ ଭବ ସାଗର। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜିର ସ୍ପିରିଚୁଆଲ ନଲେଜରେ ଆମେ ଆଲୋଚନା କରିବା ଶିବ ମାହାତ୍ମ୍ୟ। ପ୍ରଭୁଙ୍କର ମାହାତ୍ମ୍ୟ ସମ୍ପର୍କରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିପାରିବା ନାହିଁ, କାରଣ ପ୍ରଭୁଙ୍କର ଯଶ ଗୁଣ ଗାନ କଲେ ଏହା ଅସରନ୍ତି, ଯାହାକୁ ସାରି ହେବ ନାହିଁ। ତେଣୁ ମୁଁ ଆପଣଙ୍କୁ ବା ପ୍ରଭୁଙ୍କର ମହିମା ସମ୍ପର୍କରେ କ'ଣ କହିବି? ଯାହା ହଉ, ମୋର ସୀମିତ ସମୟ ଭିତରେ ମୁଁ କିଛି ପ୍ରୟାସ କରୁଛି କିଛି ତଥ୍ୟ ଆପଣମାନଙ୍କୁ ଦେବା ପାଇଁ, ଯେଉଁଗୁଡ଼ିକ ହୁଏତ କିଛି ଲୋକ ଜାଣିନାହାନ୍ତି। ସେଇ ସମ୍ପର୍କରେ ଆପଣ ଯଦି ଜାଣିନାହାନ୍ତି, ନିଶ୍ଚିତ ଏଇ ଭିଡ଼ିଓଟି ଆପଣଙ୍କୁ ଉପାଦେୟ ହେବ। ଯଦି ଆପଣ ଜଣେ ଭଗବତ ପ୍ରେମୀ, ଭଗବାନଙ୍କୁ ବିଶ୍ୱାସ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟିକୁ ଆପଣ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ। ଆସନ୍ତୁ ଜାଣିବା ଶିବଙ୍କୁ, ମହାଦେବଙ୍କୁ ବେଲପତ୍ର ଏତେ ପ୍ରିୟ କାହିଁକି? ତ୍ରିଶାଖା ବେଲପତ୍ର ଏ ସମ୍ପର୍କରେ ଜାଣିବା। ତ୍ରିପୁଣ୍ଡ କହିଲେ କ'ଣ? ମହାଦେବ ତିନୋଟି ରେଖା, ମସ୍ତକରେ ତିନୋଟି ରେଖା ମହାଦେବ ଭସ୍ମ ଲଗେଇଥାନ୍ତି, ଏଇ ତ୍ରିପୁଣ୍ଡ ତାକୁ କୁହାଯାଏ। କାହିଁକି ତିନୋଟି ରେଖା ଟାଣିଥାନ୍ତି? ମହାଦେବଙ୍କର ତ୍ରିନୟନ କାହିଁକି ତାଙ୍କୁ କୁହାଯାଏ? ତିନୋଟି ନୟନ କାହିଁକି ତାଙ୍କର ରହିଛି? ତାଙ୍କ ପାଖରେ ବୃଷଭ, ସର୍ପ, ତ୍ରିଶୂଳ, ଡମ୍ବରୁ ଏସବୁ ଆସିଲା କେଉଁଠୁ? ଏହି ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ମୋର ସମ୍ୟକ ଜ୍ଞାନରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏଇ ସ୍ପିରିଚୁଆଲ ନଲେଜ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଇ ଶିବ ମହିମା, ପ୍ରଭୁଙ୍କର ମହିମା ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ, ଏଇ ଆଶା ନେଇ ଏଇ ଭିଡ଼ିଓଟି ପ୍ରସ୍ତୁତ କରିଛି। ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ। ଦେଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭଗବତୀ ଲକ୍ଷ୍ମୀ ଶଙ୍କରକୁ ଆରାଧନା କଲେ। ଭଗବାନ ଶଙ୍କରଙ୍କୁ ସନ୍ତୁଷ୍ଟ କରିବା ପାଇଁ ନିଜ ଦିବ୍ୟ ଅଙ୍ଗକୁ ବିଲ୍ୱ ଫଳ ରୂପରେ ମହାଦେବଙ୍କୁ ଅର୍ପଣ କଲେ ଏବଂ ଶିବଶଙ୍କର ସେହି ବିଲ୍ୱ ଫଳକୁ ସ୍ୱୀକାର କରିନେଲେ। ତେଣୁ ବିଲ୍ୱପତ୍ର ମହାଦେବଙ୍କର ଅତି ପ୍ରିୟ। ଆମେ ଯେତେବେଳେ ମହାଦେବ ମନ୍ଦିରକୁ ଯାଉଛେ, ଶିବଙ୍କ ଦରବାରକୁ ଯାଉଛେ, ସେତେବେଳେ ନିଶ୍ଚିତ ଭାବରେ ଆମେ ବେଲପତ୍ର ଖୋଜା ପଡ଼ୁଛି। ବେଲପତ୍ର ନେଇକରି ଯାଅ, ମହାଦେବଙ୍କୁ ବେଲପତ୍ର ଅର୍ପଣ କର। ଏଇ ଯେଉଁ ବେଲପତ୍ର ଯେତେବେଳେ ଆମେ ମହାଦେବଙ୍କୁ ଲାଗି କରୁ, ସେତେବେଳେ ବେଲପତ୍ରଟିକୁ ଯେଉଁ ପାଖଟି ଆମକୁ ଉପରକୁ ଥାଏ, ଅର୍ଥାତ୍ ତାର ଉପର ଅଂଶଟିକୁ ଆମେ ମହାଦେବଙ୍କ ଉପରେ ଲାଗି କରିଥାଉ। ଏବଂ ଆମେ ଗୋଟିଏ ଏ ବିଲ୍ୱପତ୍ର ଦେଲାବେଳେ ମହାଦେବଙ୍କୁ କହିଥାଉ, ତ୍ରିଦଳ ତ୍ରିଗୁଣାକାର ତ୍ରିନେତ୍ରଞ୍ଚ ତ୍ରେୟାୟୁଧ ତ୍ରିଜନ୍ମ ପାପ ସଂହାର ଏକ ଦଳ ବିଲ୍ୱ ଦଳଂ ଶିବାର୍ପଣ। ଏହାର ଅର୍ଥ ହେଉଛି, ଏ ବେଲପତ୍ରରେ ତିନୋଟି ରହିଛି ପତ୍ର, ତ୍ରିଗୁଣାକାର, ତିନୋଟି ଗୁଣ ଆ ଭିତରେ ରହିଛି। ସତ୍ୱଗୁଣ ରହିଛି, ରଜଗୁଣ ରହିଛି, ତମ ଗୁଣ ରହିଛି। ଏଇ ତିନିଟି ଗୁଣର ଏଇ ଯେଉଁ ପତ୍ର, ତିନୋଟି ନେତ୍ର ରହିଛି ଭଗବାନ ଶିବଙ୍କର। ବାମ ନେତ୍ର ଚନ୍ଦ୍ର, ଦକ୍ଷିଣ ନେତ୍ର ସୂର୍ଯ୍ୟ ଏବଂ ମଝି ନେତ୍ରଟି ହେଉଛି ଅଗ୍ନିର ପ୍ରତୀକ। ଏଇ ଯେଉଁ ବିଲ୍ୱପତ୍ରଟି ଆମେ ମହାଦେବଙ୍କ ଉପରେ ଅର୍ପଣ କରୁଛେ, ସବୁ ପାପର ସଂହାର ନିମନ୍ତେ ଆମେ ଶିବାର୍ପଣ କରୁଛେ ବିଲ୍ୱଦଳକୁ। ତେଣୁ ଏଠି ପୁଣି ମଧ୍ୟ ସ୍ତୁତି କରାଯାଏ ମହାଦେବଙ୍କୁ। ଦନ୍ତି କୋଟି ସହସ୍ରାଣୀ ବାଜପେୟ ଶତାନି ଚ କୋଟି କନ୍ୟା ମହାଦାନଂ ଏକ ବିଲ୍ୱଦଳଂ ଶିବାର୍ପଣಂ। ଗୋଟିଏ ବିଲ୍ୱଦଳ ଯଦି ଆପଣ ମହାଦେବଙ୍କୁ ଅର୍ପଣ କରୁଛନ୍ତି, ତାହେଲେ 100ଟି ଅଶ୍ୱମେଧ ଯଜ୍ଞର ପୁଣ୍ୟଫଳ ଆପଣ ପ୍ରାପ୍ତ ହେଉଛନ୍ତି। ଆପଣ କୋଟିଏ କନ୍ୟାଦାନ କରି ଯେଉଁ ପୁଣ୍ୟ ଅର୍ଜନ କରିଥାନ୍ତି, ମାତ୍ର ଗୋଟିଏ ବିଲ୍ୱପତ୍ର ମହାଦେବଙ୍କୁ ଲାଗି କରିବା ଦ୍ୱାରା ଆପଣ ସେହି ପ୍ରକାରର ପୁଣ୍ୟଫଳକୁ ଆପଣ ପ୍ରାପ୍ତ କରିଥାନ୍ତି। 1 କୋଟି ଯଜ୍ଞ, କନ୍ୟାଦାନ, 1 କୋଟି ପ୍ରୟାଗ ସ୍ନାନ ଠାରୁ ମଧ୍ୟ ଅଧିକ ଶ୍ରେଷ୍ଠ ଫଳ ଆପଣ ପାଇଥାନ୍ତି। ପରମାତ୍ମାଙ୍କର ସ୍ୱରୂପକୁ ଉପଲବ୍ଧି କରିବାକୁ ଏପରି କରାଯିବା ଦରକାର। ସେଥିପାଇଁ ଗୀତାରେ କୁହାଗଲା, ସତ୍ୱ ରଜ ତମ ଉପରେ ଯାହା ଅଛି, ତା ଉପରେ ଯାହା ଅଛି, ସେ କଥାଟି ହେଉଛି ସ୍ଥିତପ୍ରଜ୍ଞ ଅବସ୍ଥା। ତାକୁ ବ୍ରହ୍ମବିଦ ହେଇଯାଏ ଯିଏ ସ୍ଥିତପ୍ରଜ୍ଞ ଅବସ୍ଥାକୁ ଆସିଯାଏ। ସତ୍ୱ ରଜ ତମ ଗୁଣର ଉପରକୁ ଯିଏ ଆସିଯାଏ, ସ୍ଥିତପ୍ରଜ୍ଞ ଅବସ୍ଥାକୁ ଯିଏ ଆସିଯାଏ, ବ୍ରହ୍ମବିଦ ହେଇଯାଏ, ବ୍ରହ୍ମରେ ସେ ତଲ୍ଲୀନ ହେଇଯାଏ। ଆମେ କେବଳ ଭୌତିକ କାମନା ପରିପୂରଣ ଛଡ଼ା ଆମେ ଉପରକୁ କେବେ ହେଲେ ଯିବା ପାଇଁ ଚାହୁଁନା। ଆମେ କେବଳ ଏହି ସତ୍ୱ ରଜ ତମ ଗୁଣ ଭିତରେ ହିଁ ରହିବା ପାଇଁ ଚାହୁଁ। ଏହାର ଉପରକୁ ଆମେ ଯଦି ଉଠିପାରିବା ଆଧ୍ୟାତ୍ମିକ ସ୍ତରରେ, ତାହେଲେ ଆମେ ବ୍ରହ୍ମଙ୍କର ସ୍ୱରୂପକୁ ପ୍ରାପ୍ତି ହେଇପାରିବା। ଏଇ ତିନି ଗୁଣର ଉପରକୁ ଯାହା ରହିଛି, ତାହା ହେଉଛି ବ୍ରହ୍ମଜ୍ଞାନ। ଆଉ ଗୋଟେ କଥା ଆସୁଛି ମୋର ପ୍ରିୟ ଦର୍ଶକ ବନ୍ଧୁ, ତ୍ରିପୁଣ୍ଡ। ମହାଦେବଙ୍କର ତିନୋଟି ରେଖା ଟଣା ହେଇଥାଏ। ତିନୋଟି ରେଖା ହେଉଛି, ଏକ ଶ୍ରଦ୍ଧା, ଦୁଇ ଭକ୍ତି, ତିନି ରେଖା ହେଉଛି ଜ୍ଞାନ। ଗୀତାରେ ଏଥିପାଇଁ କୁହାଗଲା, ଶ୍ରଦ୍ଧା ଭକ୍ତି ଜ୍ଞାନ ଯୋଗାତ ଅବୈଧି। ଏଇ ତିନିଟି ଗୁଣର ସମାହାର। ଶ୍ରଦ୍ଧା ବିନା, ଭକ୍ତି ବିନା, ଜ୍ଞାନ ବିନା ଶିବଙ୍କୁ ଜାଣିବା ସମ୍ଭବ ନୁହେଁ, ଅସମ୍ଭବ। ସବୁ ବସ୍ତୁର ସାର ଯେଉଁଟି ସୂକ୍ଷ୍ମ ରୂପ ଧାରଣ କରେ, ଭସ୍ମ ହେଇଯାଏ। ଅର୍ଥାତ୍ ବସ୍ତୁଟି ଦହନ ହେଲା ପରେ ଯେଉଁ ଭସ୍ମଟି ଅବଶେଷଟି ରହିଯାଏ, ସେ ହେଉଛି ଭସ୍ମ। ତେଣୁ ସବୁ ବସ୍ତୁର ସାର ଅଂଶ ହେଉଛି, ସୂକ୍ଷ୍ମ ରୂପ ହେଉଛି ଭସ୍ମ। ଏଇ ତ୍ରିପୁଣ୍ଡ ଭସ୍ମ, ଏହାକୁ ତିନୋଟି ରେଖା ଟଣାଯାଇଥାଏ ମହାଦେବଙ୍କର ମସ୍ତକରେ। ଏଇ ଭସ୍ମଧାରଣ ତିନୋଟି ଗୁଣକୁ ଦର୍ଶାଉଛି। ଏକ ଯଜ୍ଞ ରେ ଯେଉଁ ଅଗ୍ନି ଆମେ ବ୍ୟବହାର କରିଥାଉ, ଆଉ ଗୋଟିଏ ରେଖା ହେଉଛି ଆଉ ଗୋଟିଏ ଅଗ୍ନି, ଯେଉଁ ଅଗ୍ନିଟି ଆମେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଯେଉଁ ରୋଷେଇ କରିଥାଉ, ସେଥିପାଇଁ ଅଗ୍ନିର ଆବଶ୍ୟକ ହେଇଥାଏ। ଆଉ ଗୋଟିଏ ଅଗ୍ନି ହେଉଛି ଶ୍ମଶାନର ଅଗ୍ନି। ଅନ୍ତିମ ସଂସ୍କାରରେ ଯେଉଁ ଅଗ୍ନିର ବ୍ୟବହାର କରାଯାଇଥାଏ, ସେଇ ଅଗ୍ନି ଶ୍ମଶାନ ଅଗ୍ନି। ଏଇ ତିନୋଟି ରେଖା ତିନୋଟି ଅଗ୍ନିକୁ ଦର୍ଶାଉଛି। ଲଲାଟରେ ଅଗ୍ନିର ଧାର, ଅଗ୍ରେ ନୟତେ ଇତି ଅଗ୍ନି। ଅଗ୍ନିର ସ୍ୱରୂପ ଏଇ ତିନି ଗୁଣକୁ ଆମର ମଧ୍ୟ ଏହାକୁ ବର୍ତ୍ତମାନ, ଭୂତ, ଭବିଷ୍ୟତ ସହିତ ମଧ୍ୟ ଆମେ ତାକୁ ତୁଳନା କରିଥାଉ। ତେଣୁ ଅତୀତ, ବର୍ତ୍ତମାନ, ଭବିଷ୍ୟତ ତ୍ରିକାଳର ଏ ସମସ୍ତ ସୃଷ୍ଟିର ମୂଳ ଉତ୍ସ ହେଉଛନ୍ତି ଭଗବାନ ସଦାଶିବ। ତ୍ରିନୟନ, ମହାଦେବଙ୍କର ତିନୋଟି ନୟନ ଅଛି। ଦେଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ସଂକଳ୍ପ ଆଉ ବିକଳ୍ପ ଭାବନାରେ ତିନୋଟି ଗୁଣ ମୁଁ ଯେମିତି କହୁଥିଲି, ସତ୍ୱ ରଜ ତମ ଏଇ ତିନୋଟି ଗୁଣ ଉପରକୁ ଆମେ କେତେବେଳେ ଯାଉନା। ଆମେ ସାଂସାରିକ ଭୌତିକ ସୁଖ ଲାଭ କରିବା ସକାଶେ, ସୁଖ ସୁବିଧା ପାଇବା ସକାଶେ ଭଗବାନଙ୍କୁ ପ୍ରାର୍ଥନା କରିଥାଉ। ଆମେ କେବଳ ଏଇ ସତ୍ୱ ରଜ ତମ ଗୁଣ ଭିତରେ ରହିଥାଉ, ଏହାର ଉପରକୁ ଉଠି ସ୍ଥିତପ୍ରଜ୍ଞ ଅବସ୍ଥାକୁ ଆମେ ଆସିପାରୁନା, ବ୍ରହ୍ମତତ୍ତ୍ୱକୁ ଆମେ ପ୍ରାପ୍ତି ହେଇପାରୁନା। ତେଣୁ ଜନ୍ମଚକ୍ରର ଏଇ ଯେଉଁ ଚାଲିଛି ବନ୍ଧନ, ଏହି ଜନ୍ମଚକ୍ରର ବନ୍ଧନରେ 84 ଲକ୍ଷ ଯୋନିରେ ଭ୍ରମଣ କରି ବାରମ୍ବାର ଆମେ ଏଇ ଧରାପୃଷ୍ଠକୁ ଆସିଥାଉ ବିଭିନ୍ନ ଜୀବ ରୂପରେ। ଏଥିପାଇଁ ଯେତେବେଳେ ଶିବ, ଯେତେବେଳେ ମହାଦେବ ଯେତେବେଳେ ଜାଣିଲେ, ମହାଯୋଗୀ ମହାତ୍ମାନ ମହାଯୋଗୀ ମହେଶ୍ୱର, ସେ ଯେତେବେଳେ ଜାଣିଲେ ଯେ କାମଦେବ ଅର୍ଥାତ୍ ସଂକଳ୍ପ ବିକଳ୍ପରୁ ଆସୁଥିବା କାମଦେବ ଯେତେବେଳେ ତାଙ୍କ ଉପରେ ଆକ୍ରମଣ କରନ୍ତି, ସେତେବେଳେ ସେ ଜାଣିଲେ ଯେ ନା, ମୋର ଏହାର ଉପରକୁ ଯିବାର ଅଛି, ମୁଁ ଏଇ ଭିତରେ ସୀମିତ ନୁହେଁ। ସେତେବେଳେ ତାଙ୍କର ତ୍ରିନୟନକୁ, ମୁଁ ତ ଟିକେ ଆଗରୁ କହୁଥିଲି, ବାମ ନେତ୍ରଟି ଚନ୍ଦ୍ର, ଦକ୍ଷିଣ ନେତ୍ରଟି ସୂର୍ଯ୍ୟ ଏବଂ ମଧ୍ୟ ନେତ୍ରଟି ହେଉଛି ତାଙ୍କର ଅଗ୍ନି। ତେଣୁ ସେଇ ତ୍ରିନେତ୍ରଟିକୁ ସେ ଅନେଇଲେ ତ୍ରିନେତ୍ରରେ ଏବଂ ଏଇ କାମ ରୂପକ ସଂକଳ୍ପ ବିକଳ୍ପକୁ ନଷ୍ଟ କରିଦେଲେ, ଏହାକୁ ଦହନ କରିଦେଲେ, ଭସ୍ମ କରିଦେଲେ। ସାଧାରଣତଃ ଆମେ ଜାଣିଥାଉ ଯେ ମହାଦେବ ରାଗିଗଲେ ତାଙ୍କର ତ୍ରିନୟନଟିକୁ ସେ ଜାଗ୍ରତ କରିଦିଅନ୍ତି ଏବଂ ସେଥିରୁ ଅଗ୍ନି ବାହାରି ସୃଷ୍ଟିକୁ ଧ୍ୱଂସ କରିଦିଏ। ଏହାର ତାତ୍ତ୍ୱିକ ଅର୍ଥକୁ ଯଦି ଆମେ ବୁଝିବା, ବୋଧହୁଏ କଥାଟା ସେଇଆ ନୁହେଁ। ବୁଝନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ବାମ ନେତ୍ର ଚନ୍ଦ୍ର, ଦକ୍ଷିଣ ନେତ୍ର ସୂର୍ଯ୍ୟ, ଉର୍ଦ୍ଧ୍ୱ ନେତ୍ର ଅଗ୍ନିସମ, ଯାହା ସମଗ୍ର ଜୀବଜଗତକୁ ଉଷ୍ମତା ପ୍ରଦାନ କରିବା ପାଇଁ ଏଇ ଅଗ୍ନିନେତ୍ରଟି ମହାଦେବଙ୍କର ଲଲାଟରେ ଥାଏ। ଜ୍ଞାନ ଆଜ୍ଞାନି କର୍ମତତ୍ତ୍ୱାନି ବିବେକ ଜ୍ଞାନ ବୈରାଗ ଏ ସମସ୍ତ ଉପରେ ଯିଏ ବିଜୟ ଲାଭ କରିପାରେ, ସିଏ ଶିବତତ୍ତ୍ୱକୁ ଜାଣିଯାଇପାରେ। କଥା ଆସୁଥିଲା ଯେ ଯେତେବେଳେ ଦାରୁକାନନରେ ଋଷିମାନେ ତପସ୍ୟା କରୁଥିଲେ, ସେହି ସମୟରେ ମହାଦେବଙ୍କ ପାଖକୁ ଛାଡ଼ିଥିଲେ ସର୍ପ, ଛାଡ଼ିଥିଲେ ତ୍ରିଶୂଳ। ଏଇ ତ୍ରିଶୂଳ, ତିନୋଟି ଶୂଳ, କାମ କ୍ରୋଧ ଲୋଭ ରୂପକ ତିନୋଟି ଶୂଳକୁ ପ୍ରେରଣ କରିଥିଲେ। ଆଧି ଦୈବିକ, ଆଧି ଭୌତିକ, ଆଧି ଦୈବିକ ଯେଉଁ ତାପକୁ ମହାଦେବ ନିଜ ଅଖତିଆରରେ ରଖି ନେଇଥିଲେ। ସର୍ପ, ହଳାହଳ ବିଷଧର ସର୍ପ ଦଂଶନ କରିଥିଲେ ମହାଦେବଙ୍କୁ, ଯିଏ ସ୍ୱୟଂ କଣ୍ଠରେ ରଖିଛନ୍ତି ହଳାହଳ ବିଷକୁ, ସର୍ପ ତାର କ'ଣ କରିବ? ଆୟତ୍ତ କରିନେଲେ ତାକୁ, ତାକୁ ଜନେଉ କରିଦେଲେ, ବେକରେ ଗଳାର ହାର କରିନେଲେ, ମସ୍ତକରେ ଶୋଭା ପାଇଲେ, ପାଖରେ ବଶୀଭୂତ ହେଇଗଲେ ଏ ସମସ୍ତ ସର୍ପ, ମୃଗ, ବ୍ୟାଘ୍ର ଏସବୁ ଯେତେବେଳେ ଦାରୁକାନନରୁ ଋଷିମାନେ ପ୍ରେରଣ କରିଥିଲେ, ତାକୁ ମହାଦେବ ସମସ୍ତଙ୍କୁ କରାୟତ୍ତ କରି ନେଇଥିଲେ। ଶେଷରେ ଆସିଥିଲେ ଧର୍ମରୂପକ ଷଣ୍ଢ ବାସୁଆ ବଳଦ। ସେ ଧର୍ମରୂପକ ଷଣ୍ଢ ପ୍ରାର୍ଥନା କରିଥିଲା ମହାଦେବଙ୍କୁ ଯେ ଯେଉଁ ଭକ୍ତ ଆସିବେ ପ୍ରଥମେ ପ୍ରଥମେ ଏଇ ଧର୍ମରୂପକ ଷଣ୍ଢକୁ ଦର୍ଶନ କରି ପୁଣ୍ୟବନ୍ତ ହୋଇ ସଦାଶିବଙ୍କ ପାଖକୁ ଆସିବେ। ତେଣୁ ଘର ଆଗରେ ରଖିଦେଲେ ବାସୁଆ ବଳଦକୁ। ଯତ ଗତ୍ୱା ନ ନିବର୍ତ୍ତତେ ତତ ଧାମଂ ପରମଂ ମମ। ଯାହା ମୋ ପାଖକୁ ଆସିଯାଏ, ମହାଦେବ କହିଲେ, ସର୍ପ ହଉ, ଡମ୍ବରୁ ହଉ, ବ୍ୟାଘ୍ର ହଉ, ମୃଗ ହଉ, ଯିଏ କେହି ଆସିଗଲେ ମୋ ପାଖକୁ, ସେସବୁ ମୋର ଆୟତ୍ତ ହେଇଗଲେ। ତେଣୁ ଯେତେବେଳେ ଲିଙ୍ଗ ପୂଜାର କଥା ଆସେ, ଆକାର ଲିଙ୍ଗଂ ଇତ୍ୱାହୁ ପୃଥିବୀ ତସ୍ୱ ପେଟିକା ଆଳୟ ସର୍ପ ଦେବାନାଂ ଲିୟନାତ ଲିଙ୍ଗ ମୁଚ୍ୟତେ। ସଂସ୍କୃତର ଲି ଧାତୁରୁ ଏହି ଲିଙ୍ଗ ଶବ୍ଦ ଅଛି, ଆସିଅଛି, ଯାହାର ଅନ୍ୟ ନାମ ଲିୟତେ। ଯାହାଙ୍କ ସହ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ତଲ୍ଲୀନ ହେଇଯାଏ, ତାହାର ନାମ ହେଉଛି ଲିଙ୍ଗ। ଭଗବାନ ଶଙ୍କର ଲିଙ୍ଗକୁ ସ୍ୱୀକାର କଲେ। ଆମେ ଲଜ୍ଜା ନିବାରଣ ପାଇଁ ବସ୍ତ୍ର ପରିଧାନ କରିଥାଉ, କିନ୍ତୁ ଶଙ୍କର କହିଲେ, ହେ ଜୀବ, ତୋ ଆଉ ମୋ ଭିତରେ ତଫାତ୍ କ'ଣ? ଯେଉଁଟାକୁ ତୁ ଘୋଡ଼େଇ ରଖିଛୁ, ସେଇଟାକୁ ମୁଁ ଉନ୍ମୁକ୍ତ କରିଛି। ଲିଙ୍ଗଂ ପୁଞ୍ଜ୍ୟାଂ ଅନ୍ତର୍ବହିର୍ ଯଦି ହରି ତପସାଂ ତପକିଂ। ଭିତର ବାହାର ସବୁ ଏକାକାର। ଏ ପ୍ରତୀକ ପୂଜା, ପ୍ରତିମାର ପୂଜା ନୁହେଁ। ତେଣୁ ଏଇ ଲିଙ୍ଗ, ସେଥିପାଇଁ ଲିଙ୍ଗ ପୂଜା କରାଯାଏ। ସେ ଅର୍ଦ୍ଧନାରୀଶ୍ୱର, ସେ ହେଉଛନ୍ତି ସଦାଶିବ, ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ଆରାଧ୍ୟ। ସେଥିପାଇଁ ଆମେ ମହାଦେବଙ୍କୁ ନିଜର ଭକ୍ତିପୂତ ନିବେଦନ କରିବା, ତାଙ୍କୁ ଅନ୍ତର ଭିତରେ ସ୍ମରଣ କରିବା। ଆମର ସତ୍ୱ ରଜ ତମ ଗୁଣ ଉର୍ଦ୍ଧ୍ୱକୁ ଯାଇ ଶିବତତ୍ତ୍ୱକୁ ପ୍ରାପ୍ତ ହେବା, ଏହା ହେଉ ଆମ ଜୀବନର ଲକ୍ଷ୍ୟ। ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା ମୋର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଗୋଟିଏ ସ୍ପିରିଚୁଆଲ ନଲେଜରେ। ଆପଣମାନେ କମେଣ୍ଟସ୍ କରନ୍ତୁ, କେଉଁ ଦିଅଁ ଦେବତାଙ୍କ ସମ୍ପର୍କରେ ଆପଣ ଜାଣିବାକୁ ଚାହୁଁଛନ୍ତି, ସେ ସମ୍ପର୍କରେ ମୋର ସୀମିତ ଜ୍ଞାନରୁ ଆପଣମାନଙ୍କୁ ନିଶ୍ଚିତ ଜଣାଇବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ଏତିକି। ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହିଲି। ମୁଁ ଜ୍ୟୋତିର୍ବିଦ ସୁଧୀର, ନମସ୍କାର।